ଗୋଟା ପୁଅ ପାଇଁ ତମରି ଭଳିକୁ ଧରେଇ ଦେଇଥିଲି, ଆଉ ତମକୁ କହିଥିଲି ତମେ ହଉଛ ତାର ଅଧା ରାତିର ସାଥୀ, ତମେ ହଉଛ ତାର ବାପା ମା ସବୁ କିଛି। ମନେ ପଡୁଛି ସେଦିନ କଥା? କୋଉଠି ଅଛି ସେ ପୁଅ? କଣ ତା ପରିଚୟ ପାଇଲୁ? ତା ବାପା ମା କିଏ ଜାଣିଲୁ? ସେ କହିଲା କି ସେ ପୁଅ? କାନ୍ଦନା, କୁହ। ସେ ପୁଅକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। କେତେ ବଡ ହେଇଗଲାଣି ସେ? କୋଉଠି ଅଛି ସେ ପୁଅ? ଆରେ କାନ୍ଦନା, କୁହ। ସେ ପୁଅକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି। କୁହ, କୋଉଠି ଅଛି ସେ?
ସେ ପୁଅ।
କିଏ? ହଁ, କିଏ ସେ ପୁଅ?
ସେ ପୁଅ।
କୁହ, କିଏ? କୋଉଠି ଅଛି ସେ? ମା ମା ବୋଲି କହିବା ପାଇଁ ଲାଜ ଲାଗୁନି? ପୁଅ କିଏ? ପୁଅ ତ ନିମକ ହାରାମ ବେଇମାନ ତୁ। ମନେ ପଡୁନି ସେଦିନ କଥା?
ମା,
ଆରେ ଖାଇବାକୁ ନ ପାଇ ରଫି ରାସ୍ତା କଡ଼ରେ ପଡ଼ିଥିଲୁ। ଏଇ ମା ତୋତେ ଖାଇବାକୁ ପିଇବାକୁ ଦେଇ ଏତେ ବଡ଼ କରିଥିଲା। ତା ନିଜର ଗୋଟାଏ କିଡନୀ ବିକି ତୋତେ ସେ ଡାକ୍ତର କରିଥିଲା। ଆରେ ଯିଏ ତୋର ଅଧା ରାତିର ସାଥୀ ହେଇଥିଲା, ସେଇ ଅଧା ରାତିର ସାଥୀକୁ ଆଜି ଏ ଅଧା ରାତିରେ
ଚୁପ୍ ହେଇଯାଅ ତୁ, ଚୁପ୍ ହେଇଯାଅ ତ।
ଛି! ବେଇମାନ କୁକୁର।
ମୋର ଭୁଲ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଜି ବୁଝିପାରୁଛି ସବୁ ସେ ଶକୁନିର କଥା ମାନଙ୍କର। ଏ ମା, ମତେ କ୍ଷମା କରିଦେଲ ମା, ମତେ କ୍ଷମା କରିଦେଲ ମା, ମତେ କ୍ଷମା କରିଦେ। ମୋର ଭୁଲ ହେଇଛି ଏ ମା, ମୋର ଭୁଲ ହେଇଯାଇଛି ମା, ମତେ ତୁ କ୍ଷମା କରିଦେ ଏ ମା। ମତେ ତୁ ଅଭିଶାପ ଦେ ବାବା, ତୋରି ଆଖି ସାମ୍ନାରେ ଯଦି ମୋ ଦେହ ଜୀବନଟା ଚାଲିଯାଉ, ମୋ ତଣ୍ଟି ଯଦି ମାରିଦେଲ ମା। ଏ ମା, ମତେ ତୁ ଅଭିଶାପ ଦେ ମା, ମତେ ଅଭିଶାପ ଦେ। ମୋର ଭୁଲ ହେଇଯାଇଛି। ଏ ମା, ମୋର ଭୁଲ ହେଇଛି ଏ ମା, ମତେ କ୍ଷମା କରିଦେ ମା। ମତେ ତୁ ଅଭିଶାପ ଦେ, ତୋରି ଆଖି ସାମ୍ନାରେ ଯଦି ତୋ ପୁଅଟା ଜୀବନ।